ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବି। କେତେ ମା ମାନେ, କେତେ ଲୋକ ହାତ ଉଠେଇକି ଉତ୍ତର ଦେବେ ଦେଖିବା। ରେଡି? ଗର୍ଭବତୀ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା କଣ ଅଛି? ନା କଣ? ଜୋରରେ। ମମତା ଯୋଜନା। ମମତା ଯୋଜନାକୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ବୃଦ୍ଧି କରିଛନ୍ତି? ଆଗରୁ କେତେ ଟଙ୍କା ଥିଲା? କେତେ? 5000 ଥିଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟାକୁ କେତେ ଟଙ୍କା କରିଛନ୍ତି? ମା ମାନେ ଟିକେ ଜୋରରେ କୁହନ୍ତୁ, କେତେ ଟଙ୍କା? 10,000 କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଗର୍ଭବତୀ ମା ମାନଙ୍କୁ ଯୋଉ ବି ସୁବିଧା ଦିଆହେଇଥିଲା, ଗତକାଲିଠୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5000 ଟଙ୍କାକୁ କେତେ? 10,000 କରିଛନ୍ତି। ଏବେ ମୋର 2 ନମ୍ବର ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ 21 ତାରିଖରେ ଲକ୍ଷ୍ମୀ ଯୋଜନାକୁ ଗଞ୍ଜାମ ଜିଲ୍ଲାରେ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି, ଲକ୍ଷ୍ମୀ ଯୋଜନା। ଏବେ ମୋର ପ୍ରଶ୍ନ ମା ମାନଙ୍କୁ, ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟର ଦାମ କେତେ ଟଙ୍କା ରଖୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟର ଦାମ ମା ମାନଙ୍କ ଲାଗି ମାତ୍ର 5 ଟଙ୍କା ରଖୁଛନ୍ତି। ଏବେ ମୋର ଥାର୍ଡ ପ୍ରଶ୍ନ, ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧୁବାବୁ ଭତ୍ତାକୁ ବୃଦ୍ଧି କଲେ। ଆଗରୁ କେତେ ଟଙ୍କା ଥିଲା ମଧୁବାବୁ ଭତ୍ତା? କେତେ? ଏବେ କେତେ କରିଛନ୍ତି? କେତେ ଟଙ୍କା? 500 ଟଙ୍କା ଥିଲା ମଧୁବାବୁ ଭତ୍ତା, ସେଇଟାକୁ 1000 ଟଙ୍କା କରୁଛନ୍ତି, ଦୁଇ ଗୁଣ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ପିଲାମାନଙ୍କୁ ଆହୁରି ଗୋଟେ ପ୍ରଶ୍ନ, ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ସ୍କଲାରସିପ ଆରମ୍ଭ କରିଛନ୍ତି। ଏଇଥିରେ ପୁଅ ପିଲାମାନଙ୍କୁ ବର୍ଷକୁ କେତେ ଟଙ୍କା ସ୍କଲାରସିପ ଦଉଛନ୍ତି? କେତେ ଟଙ୍କା? ଜୋରରେ। ପୁଅ ପିଲାମାନଙ୍କୁ ପ୍ରତିବର୍ଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9000 ଟଙ୍କା ସ୍କଲାରସିପ ଆନାଉନ୍ସ କରିଛନ୍ତି। ଝିଅ ପିଲାମାନଙ୍କୁ କେତେ ଟଙ୍କା? କେତେ? 10,000 ଟଙ୍କା। ପ୍ରତିବର୍ଷ 10,000 ଟଙ୍କା ପାଇବେ। ମୁଁ ବହୁତ ଖୁସି, ହିଞ୍ଜିଳି ଶେରଗଡ଼ବାସୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଉପରେ ବହୁତ ଭଲ ଭାବରେ ଜାଣିଛନ୍ତି। ମୋର ଲାଷ୍ଟ କ୍ୱେଶ୍ଚିନ୍, ଦେଖିବା କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଚିକିତ୍ସା ସୁବିଧା ପାଇଁ କେତେ ଟଙ୍କା ରଖୁଛନ୍ତି? ଜୋରରେ। ମା ମାନଙ୍କ ପାଇଁ 10,000 ଟଙ୍କା, ପୁରୁଷମାନଙ୍କ ପାଇଁ? ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ରଖୁଛନ୍ତି। ଏବେ ମୋର ଲାଷ୍ଟ ପ୍ରଶ୍ନ, 2 ଦିନ ତଳରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କ ପାଇଁ ସ୍ୱୟଂ ଯୋଜନା ଆରମ୍ଭ କରିଛନ୍ତି। କୋଉଥିରେ ବିନା ସୁଧରେ ଯୁବପିଢ଼ିମାନେ ଲୋନ୍ ସୁବିଧା ପାଇବେ। ବିନା ସୁଧରେ, ମୁଁ ପଚାରିଛି ତାପରେ କହିବେ। ଏ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋନ୍ ଦଉଛନ୍ତି? କେତେ ଟଙ୍କା? ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ମା ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି? କେତେ? ମା ମାନଙ୍କ ପାଇଁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି। ଯୁବପିଢ଼ି ମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି। ଚାଷୀ ଭାଇ ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି? ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ଏଇଟା ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତ ମନେ ରଖିବେ ଆଉ ଅନ୍ୟ ଆପଣମାନଙ୍କର ବନ୍ଧୁମାନଙ୍କୁ ବି ଜଣାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ।